ତମ ଭାଇ ଜମା ବି ଠିକ କରୁନି।
ମୁରଲି, ମୁଁ କହିଲି ଆଙ୍ଗୁଠି ତଳୁ କର, ତାପରେ କଥାବାର୍ତ୍ତା କରିବ।
ଆରେ ଆରେ ଆରେ, ତମ ଭାଇ ଏବେ ଗାଁ ଝିଅ ସାଙ୍ଗରେ ରାସ ଲୀଳା କରୁଛି। ମୁଁ ଆଙ୍ଗୁଳି ଉଠେଇବି।
କରିବନି, କଣ କର?
ଆରେ ଛାଡ଼, ଛାଡ଼ ମୋ ଆଙ୍ଗୁଳି।
ମୁଁ ଖାଲି ଜାଣିବାକୁ ଚାହେଁ ସେ ଝିଅ କିଏ। ଜଗଜିତ, ଗାଡ଼ି ବାହାର କର, ଆମକୁ ଯାଇକି ଆହୁରି ପଚରା ଉଚରା କରିବାକୁ ପଡ଼ିବ।
ହେ ଭଗବାନ, ଇଏ କେମିତିକା ପରିସ୍ଥିତି? ମା ଯଦି ସତରେ ଜାଣିଯାଆନ୍ତେ ଯେ ସେ ଝିଅ ହେଉଛି କାଜଲ, ତାହେଲେ ତ ଭୟଙ୍କର ପ୍ରୋବ୍ଲେମ ହେଇଯିବ। ନା ନା, ମତେ କିଛି ଗୋଟେ କରିବାକୁ ହବ।
ଚାଲ।
ଆଜି ତମ ଭାଇଙ୍କ ଉପରେ ଆଙ୍ଗୁଠି ଉଠିଲା ବୋଲି ତମେ ଏତେ ବ୍ୟସ୍ତ ହେଇଗଲ, କିନ୍ତୁ ତମେ ବୋଧେ ଭୁଲି ଯାଉଛ ତମେ ଆଉ ତମ ଭାଇ ଆମ ପରିବାର ଉପରେ କେତେ ଥର ଆଙ୍ଗୁଳି ଉଠେଇଛ। ଆରେ ସେ ରକିକୁ ପଞ୍ଚାୟତରେ ସମସ୍ତଙ୍କ ସାମ୍ନାରେ ଅପମାନ କରିଛି। ଆରେ ଜଗଜିତ କାକାଙ୍କ ସାଙ୍ଗରେ ସେ ଝଗଡ଼ା କରିଛି, ଆଉ ମାକୁ ସେ ମନ ଇଚ୍ଛା କଥାବାର୍ତ୍ତା କଲା। ଆଉ ମେନ୍ କଥା ହେଲା, ସେ ମୋ ଭଉଣୀ ରାଧାର ଠିକ ହେଇଯାଇଥିବା ବାହାଘର ପ୍ରସ୍ତାବକୁ ସେ ଭାଙ୍ଗିଦେଲା। ତମ ଭାଇ ଜମା ବି ଠିକ କରୁନି।
ମୁରଲି, ଆଙ୍ଗୁଠି ତଳୁ କରି କଥା ହୁଅ।
ମୁଁ କରିବିନି, ମୁଁ ଆଙ୍ଗୁଳି ଉଠେଇବି। କଣ କରିବ ତମେ? କଣ କରିବ? ମୁଁ ଥରେ ନୁହେଁ, ବାରମ୍ବାର ଆଙ୍ଗୁଳି ଉଠେଇବି।
ମୁରଲି, ମୁଁ କହିଲି ଆଙ୍ଗୁଠି ତଳୁ କର, ତାପରେ କଥାବାର୍ତ୍ତା କରିବ।
ଆରେ ଆରେ ଆରେ, ତମ ଭାଇ ଏବେ ଗାଁ ଝିଅ ସାଙ୍ଗରେ ରାସ ଲୀଳା କରୁଛି। ମୁଁ ଆଙ୍ଗୁଳି ଉଠେଇବି।
କରିବନି, କଣ କର?
ଆରେ ଛାଡ଼, ଛାଡ଼ ମୋ ଆଙ୍ଗୁଳି।
ଆରେ କିଏ ଏମାନଙ୍କୁ ଅଲଗା କର ରେ। ସମସ୍ତଙ୍କ ସାମ୍ନାରେ ଝଗଡ଼ା କରୁଛ।
ମୋ ଭାଇଙ୍କ ନାଁରେ ଏମିତି ଏପଟ ସେପଟ କଥା କିଛି ବି କହିବନି, ନହେଲେ କଥା ଜମା ଭଲ ହେବନି।
ଆଜି ଏମାନଙ୍କର କ'ଣ ହେଇଗଲା? ଆରେ ଏ ଦିଟା ତ ପରସ୍ପରକୁ ଛାଡ଼ିକି ନିଶ୍ୱାସ ବି ନେଉନଥିଲେ, ଏକାଠି ରହୁଥିଲେ। କ'ଣ ହେଇଗଲା ଏମାନଙ୍କର? ଏମିତି ପରମ ଶତ୍ରୁ ଭଳିଆ ଝଗଡ଼ା କରୁଛନ୍ତି। ଭଗବାନ, ଏମାନଙ୍କ ଝଗଡ଼ା ଶୁଣିକିରି ମୋ ମୁଣ୍ଡ ବିନ୍ଧିଲାଣି। ଆରେ କିଏ କୋଉଠି ଅଛ ରେ, ଗୋଟେ ମେଡିସିନ ନେଇକି ଆସ, ଜୋରରେ ମୁଣ୍ଡ ବିନ୍ଧିଲାଣି। ଆଉ ବାହାରକୁ କ'ଣ ଯିବି, ଯାଏ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।